ଲକ୍ଷେ ମେସିନ୍ ବେକାର ହେଇକି ପଡ଼ିବ, କିଛି ପରବାହ ନାହିଁ। ଗୋଟେ ମଣିଷ ଯଦି ବେକାର ହେଇଗଲା, ସେ ମାନେ ସମାଜ ପାଇଁ ବହୁତ ମାନେ ବିପଦ ସୃଷ୍ଟି କରିବ। ଯେଉଁମାନେ ଦେଉଛନ୍ତି ବୋଲି ଏଫଆଇଆର୍ ଆଡ଼ମିଟ୍ କରିଦେଉଛନ୍ତି, ସେମାନଙ୍କୁ ଆଗ ବନ୍ଧା ହେବା ଦରକାର। ଆପଣ ବର୍ତ୍ତମାନ କ୍ରାଇମ୍ଟାକୁ ଦେଖନ୍ତୁ, ଆପଣ ଯେତେକ ସବୁ କ୍ରାଇମ୍ ହେଉଛି, ସବୁଗୁଡ଼ା ବର୍ତ୍ତମାନ ହାଇ କ୍ୱାଲିଫାଏଡ଼୍ ପିଲା।
ଆପଣ ଯଦି ଦେଖିବେ, ଦିନକୁ ଦିନକୁ ଆମ କ୍ରାଇମ ରେଟଟା ମଧ୍ୟ ବଢି ବଢି ଚାଲିଛି ସମାଜରେ। ତା ପ୍ରତି ସରକାର ତ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ମେନ୍ ଆକ୍ୟୁଜ ଯିଏ ରହୁଛନ୍ତି, ସେ କଣ ପାଇଁ ଖସି ଯାଉଛନ୍ତି ସବୁବେଳେ?
ନା, ଦୁଇଟା ଜିନିଷ। ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଆପଣ କଲେ, very talented question, very dynamic question also. ଦେଖନ୍ତୁ, ଆମେ ସରକାର କହୁଛନ୍ତି ଯେ ଆମେ କ୍ରାଇମ୍ଟା କମେଇ ଦେବୁ ବୋଲି। ସରକାର ବର୍ତ୍ତମାନ ମୁଁ ଏଠି ଅଛି, ମୋତେ ଜଣେ ଲୋକ ଆସି ମର୍ଡ଼ର କରିଦେବ, ସରକାର କ'ଣ ଏଠି ମୋ ସାଙ୍ଗେ ଜଗି ବସିଥିବେ କି? ଜଗିକି ବସିପାରିବେନି। ଏଇ ପ୍ରଥମ ଆପଣ ରୁଟ୍କୁ ଯିବାକୁ ପଡ଼ିବ, ଏ କ୍ରାଇମ୍ଟା ହେଉଛି କାହିଁକି? ଯଦି ଆପଣ କହିବେ, ଆର ଯୋଡ଼େ କାରଣରୁ କ୍ରାଇମ୍ ହେଉଛି। ପ୍ରଥମ କ୍ରାଇମ୍ଟା ହେଉଛି ବେରୋଜଗାରୀ। ଯଦି କହିବେ, ଗୋଟେ ଟାଇମ୍ ଥିଲା ଯେତେବେଳେ କ୍ରାଇମ୍ କେଉଁମାନେ କରୁଥିଲେ? ଯେଉଁମାନଙ୍କ ପାଖେ ପାଠଶାଠ ନଥିଲା, ଯେଉଁମାନେ ପାଠ ପଢ଼ୁନଥିଲେ, ଯେଉଁମାନେ ନିଶାଗ୍ରସ୍ତ, ଏଇସବୁ ଜେନେରାଲ ଏଇ ଟାଇପ୍ର ଲୋକମାନେ କ୍ରାଇମ୍ କରୁଥିଲେ। ଆପଣ ବର୍ତ୍ତମାନ କ୍ରାଇମ୍ଟାକୁ ଦେଖନ୍ତୁ, ଆପଣ ଯେତେକ ସବୁ କ୍ରାଇମ୍ ହେଉଛି, ସବୁଗୁଡ଼ା ବର୍ତ୍ତମାନ ହାଇ କ୍ୱାଲିଫାଏଡ଼୍ ପିଲା। ଗୋଟେ ପିଲା ଲୋନ୍ କଲା, ପାଠ ପଢ଼ିଲା, ସବୁ ମାନେ ପରିଶ୍ରମ କଲା, ସବୁ ଜିନିଷ କଲା, କିନ୍ତୁ ସିଏ ଗୋଟେ ମାନେ କ'ଣ ଜବ୍ଟେ ପାଇଲାନି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗୋଟେ ପୋଲିସ ଏସ୍ଆଇ ପାଇଁ 25 ଲାକ୍ସ ଦିଆହେଉଛି। ଆପଣ ଥରେ ଭାବିକି ଦେଖନ୍ତୁ, ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକୁ ମାନେ ଗୋଟେ ପୋଲିସ ଏସ୍ଆଇ ଚାକିରି କରିବା ପାଇଁ 25 ଲକ୍ଷ ଟଙ୍କାର ଲାଞ୍ଚ ଦିଆଯାଉଛି। ସେ ଲୋକ କେତେ ଟଙ୍କା ତା ଜୀବନ ଭିତରେ ରୋଜଗାର କରିବ? ଗୋଟେ ମେଡ଼ିକାଲ ପିଲାଟେ ପାଠ ପଢ଼ିବା ପାଇଁ, ଗୋଟେ ପିଲାଟେ ଯଦି ମେଡ଼ିକାଲ ପଢ଼ୁଛି, ଏଠି କୋଟିଏ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଖାଲି ଡୋନେସନରେ। ଆପଣ ଚିନ୍ତା କରନ୍ତୁ। ତେଣୁ ଏ ଯେଉଁ ପିଲାମାନେ ଏସବୁ ପଢ଼ୁଛନ୍ତି, ଯେଉଁମାନେ ଆସୁଛନ୍ତି ଯେଉଁ ଦୁନିଆକୁ, ଆଚ୍ଛା, ସେମାନେ କେମିତି ଇଏ କରିବେ ବୋଲି ଭାବୁଛନ୍ତି? ସାଧାରଣ ପରିବାର ପିଲାମାନେ ସର୍ଭାଇଭ୍ କରିବେ ଏଠି? ସାଧାରଣ ପିଲା ପରିବାର ଯେଉଁମାନେ ଆସୁଛନ୍ତି, ବହୁତ କଷ୍ଟ, ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ, ସେମାନେ ସର୍ଭାଇଭ୍ କରିପାରୁନାହାନ୍ତି ଯଦି କହିବେ। କାହିଁକି ନା ପ୍ରତି ଜାଗାରେ ଆପଣ ଦେଖନ୍ତୁ, ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଯେଉଁମାନେ ଲାଞ୍ଚ ଦେଉଛନ୍ତି, ଏଇଟା ପ୍ରଥମ କରି ଗୋଟେ ଇତିହାସ ସୃଷ୍ଟି ହେଲା ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରା ଯେ ଯେଉଁମାନେ ଲାଞ୍ଚ ଦେଇଥିଲେ ଚାକିରି କରିବା ପାଇଁ, ସେମାନଙ୍କୁ ବନ୍ଧା ହେଲା।
ଏଇଥିରୁ ଆପଣ
ନା, ମୁଁ this is very sensitive things. ଯେଉଁମାନେ ଲାଞ୍ଚ ଦେଉଛନ୍ତି ଚାକିରି କରିବା ପାଇଁ, ଯେମିତି ଆଜି ବ୍ରହ୍ମପୁରରେ ବନ୍ଧା ହେଇଛି, ଯଦି ଏଇ ଟ୍ରେଣ୍ଡ ଚାଲିବ ଆଗକୁ, ମନେକର ଗୋଟେ ଲୋକ ଆପଣ ମୋତେ ଆଣିକି ଗୋଟେ ଲକ୍ଷେ ଟଙ୍କା ଦେଲେ ରେଲୱେରେ ଚାକିରି କରିଦେବା ପାଇଁ, ମୋତେ ଦେଲେ, ମୁଁ ଚାକିରି ଆଉ କରି ଆପଣ ଚାକିରି ହେଇଲାନି, ଆପଣ ସେ ଜାଗାରେ କ'ଣ କରୁଛନ୍ତି? ଯାଇକି ଗୋଟେ ଥାନାରେ ଗୋଟେ ଏଫଆଇଆର୍ଟେ ଫାଇଲ୍ କରୁଛନ୍ତି ଯେ ମୁଁ ଆଜ୍ଞା ଚାକିରି କରିବା ପାଇଁ ଅମକ ଲୋକଙ୍କୁ ଲକ୍ଷେ ଟଙ୍କା ଦେଇଥିଲି। ଏହା ତ ପୋଲିସ କ'ଣ କରିବା କଥା ସେଠି? ଚାକିରି ଦେବା ଏବଂ ଚାକିରି ଏ ଯେଉଁ କ'ଣ ଲାଞ୍ଚ ନେବା ଏବଂ ଲାଞ୍ଚ ଦେବା, ଇଏ ଦୁଇଟା ହେଉଛି ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଦେଉଛନ୍ତି ବୋଲି ଏଫଆଇଆର୍ ଆଡ଼ମିଟ୍ କରିଦେଉଛନ୍ତି, ସେମାନଙ୍କୁ ଆଗ ବନ୍ଧା ହେବା ଦରକାର, କାହିଁକିନା ସେମାନେ ଆଡ଼ମିଟେଡ଼, ହଁ ମୁଁ ପଇସା ଦେଇଥିଲି। ଯିଏ ନେଇଛି ସେ ପଛେ ବନ୍ଧା ହେବା ଦରକାର। ଆପଣ କ'ଣ ପୋଲିସ ହେଉଛି କ'ଣ ତାର ସିକ୍ୟୁରିଟି ଗାର୍ଡ଼, ଯେଉଁ ଲୋକ ପଇସା ଦେଉଛନ୍ତି ଲାଞ୍ଚ ଚାକିରି କରିବା ପାଇଁ? ତେଣୁ ଯେତେବେଳେ ଏମାନେ ଜାଣିବେ ଯେ ଆମେ ଯେଉଁ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଦେଉ ଚାକିରି କରିବା ପାଇଁ, ତାର କୌଣସି ସିକ୍ୟୁରିଟି ନାହିଁ, ସିଓର ଯଦି ଆମେ ଫସିଗଲୁ ଇଏ ପଇସା ଗଲା, ତାହେଲେ ଲୋକମାନେ ପଇସା ଦେବାକୁ ଡରିବେ। ଏବଂ ଯେଉଁ ପିଲାମାନେ ସବୁ ଅଛନ୍ତି, ଆପଣ ଦେଖିବେ, ଯେଉଁ ପିଲାମାନେ, ଯେଉଁ ହାଇ କ୍ୱାଲିଫାଏଡ଼୍ ପିଲାମାନେ ଯେଉଁ ଚାକିରି ଫାକିରି କରିବା ପାଇଁ ପାଉନାହାନ୍ତି, ସେମାନେ କ'ଣ କରୁଛନ୍ତି? ଏ କ୍ରାଇମ୍ ଭିତରକୁ ପଶି ଯାଉଛନ୍ତି। କାହିଁକି? ଏଇଟା ଗୋଟେ ଇଜି ମନି, ଏଇଟା ଗୋଟେ ଇଜି ମନି। ଆପଣ ଦେଖନ୍ତୁ, ଇତିହାସକୁ ଦେଖନ୍ତୁ, ଇତିହାସର ପନ୍ନା ଲେଉଟାନ୍ତୁ, ଆପଣ ନିଜେ ବୁଝିପାରିବେ ଯେ ପ୍ରକୃତରେ ଯେତେ ସବୁ ବର୍ତ୍ତମାନ କ୍ରାଇମ୍ ହେଉଛି, ଲାଷ୍ଟ 3 ବର୍ଷ ଭିତରେ ଯେତେ କ୍ରାଇମ୍ ହେଇଛି, ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ହାଇ କ୍ୱାଲିଫାଏଡ଼୍ ପିଲା, ପାଠଶାଠ ପଢ଼ୁଥିବା ପିଲାମାନେ ବର୍ତ୍ତମାନ କ୍ରାଇମ୍ କରୁଛନ୍ତି। କାହିଁକି ନା ସେମାନଙ୍କୁ ଇଜି ମନି ତାଙ୍କର ରିକ୍ୱାରମେଣ୍ଟ ଅଛି ଯଦି ଆପଣ କହିବେ। ତେଣୁ ଏ କ୍ରାଇମ୍ଟା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଜେନେରାଲ ସେନ୍ସରେ ଯେଉଁ କ୍ରାଇମ୍, ଆପଣ ସୁନା ଚେନ୍ ସ୍ନାଚିଂ ହେଉ, ମର୍ଡର ହେଉ, ରାହାଜାନୀ ହେଉ, ଲ୍ୟାପଟପ୍ ସ୍ନାଚିଂ ହେଉ, ଡକାୟତି ହେଉ, ରବରି ହେଉ, ଯାହା ବି ହେଉଛି, ସବୁ ହାଇ କ୍ୱାଲିଫାଏଡ଼୍ ପିଲା। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବେରୋଜଗାରୀ। ବେରୋଜଗାରୀ ଯଦି ପିଲାମାନେ, ଗୋଟେ ପିଲାଟେ ଲକ୍ଷେ ମେସିନ୍ ବେକାର ହେଇକି ପଡ଼ିବ, କିଛି ପରବାହ ନାହିଁ। ଗୋଟେ ମଣିଷ ଯଦି ବେକାର ହେଇଗଲା, ସେ ମାନେ ସମାଜ ପାଇଁ ବହୁତ ମାନେ ବିପଦ ସୃଷ୍ଟି କରିବ। ଆପଣ ଘରେ ମନେକର 50ଟା କମ୍ପ୍ୟୁଟର ଖରାପ ହେଇ ପଡ଼ିଛି, କିଛି ଅସୁବିଧା ଅଛି? କିନ୍ତୁ ଯଦି ଗୋଟେ ପୁଅଟି ହଉ କି ଝିଅଟେ ହଉ କି ଘରେ ବେକାର ହେଇକି ବସିଲା, ତାର ଗୋଟେ ଶୈତାନର ମୁଣ୍ଡ ଆସିବ, କ'ଣ ଗୋଟେ କରିବି, ମୋତେ ପଇସା ଦରକାର, ମୋ ବ୍ୟାଙ୍କ ଲୋନ୍ କରିକି ବାପା ମୋତେ ପାଠ ପଢ଼େଇଛନ୍ତି, ମୁଁ ପଇସା ସୁଝିବି କେମିତି, ବହୁତ କଥା ଅଛି। ତେଣୁ ସରକାର ପ୍ରଥମେ ମାନେ ବେରୋଜଗାରଟାକୁ ବନ୍ଦ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ବିଏନ୍ଏସ୍ ହେଲା, ଭାରତୀୟ ନ୍ୟାୟ ସଂହିତା, ଏଥିରେ ଗୋଟେ ମାନେ ଷ୍ଟ୍ରିକ୍ଟଲି ଆଡ଼୍ କରିବା ଦରକାର, ଯେଉଁମାନେ ମିଥ୍ୟା କେସ୍ କରୁଛନ୍ତି, ଯେଉଁମାନେ କେସ୍ କରିବାକୁ ଯାଉଛନ୍ତି ପୋଲିସ ଷ୍ଟେସନରେ, ସେମାନେ ଗୋଟେ ଆଫିଡେଭିଟ୍ ଦେବା ଦରକାର ଯେ ଏ କେସ୍ ଯଦି ମିଥ୍ୟା ବୋଲି ପ୍ରମାଣିତ ହେଲା, ମୋର ଲାଇ ଡିଟେକ୍ଟର ଟେଷ୍ଟ କରିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଅଛି। ଯଦି ମୋ ଲାଇ ଡିଟେକ୍ଟରରେ ମିଛ ମୁଁ କେସ୍ ଦେଇଛି ବୋଲି ପ୍ରମାଣିତ ହେଇଗଲା, ତାହେଲେ ମୁଁ ସମାନ ଦଣ୍ଡ ପାଇବି। ଦେଖିବେ, 50% କ୍ରାଇମ୍ ଭାରତବର୍ଷରୁ କମିଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।